ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି? ବହୁତ ବହୁତ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ବିଲକୁଲ ବି ଦେଖୁନାହାନ୍ତି, ବିଲକୁଲ ସବସ୍କ୍ରାଇବ୍ କରୁନାହାନ୍ତି ଆଉ ବିଲକୁଲ ବି ଆପଣ କମେଣ୍ଟସ୍ ବି କିଛି ବି ଦେଉନାହାନ୍ତି। No bad comments, no good comments. Okay, ଠିକ୍ ଅଛି, ଦେଖିବା କେତେ ଦିନ ଆପଣ ଦେଖିବେ, କେତେ ଦିନ କ'ଣ ହେଉଛି। ଓକେ, ସବୁ ଛାଡ଼ନ୍ତୁ। ଆଜ୍ଞା, ଆଜିର ଆଉ ଗୋଟେ ବିଷୟ, ଆଜି କଥା ହେବା ନିଜ ବିଷୟରେ। ସବୁବେଳେ ଏମିତି ବି ମୁଁ ନିଜ ବିଷୟରେ ହିଁ କଥା ହୁଏ ଆଉ ଆପଣଙ୍କ ମୁଣ୍ଡ ବି ବହୁତ ବହୁତ ଖାଏ। ଏଇଟା ଆଜି ଟିକେ ନୂଆ ଟପିକ୍। ଆଜିକାଲି ମୁଁ ସମସ୍ତଙ୍କୁ ଗୋଟେ ମେସେଜ୍ ଦେବି, କିଛି ଖରାପ ଭାବିବେନି କି କିଛି। ମୋ ଭିଡ଼ିଓରେ ତ ମୁଁ ଜାଣିନି ମୁଁ କେମିତି ଭିଡ଼ିଓ ବନାଉଛି, କ'ଣ କରୁଛି, ବଟ୍ ଗୋଟେ ଭିଡ଼ିଓ ମୁଁ ଦେଖିଲି ଆଉ ମୋତେ ଏତେ ଦୁଃଖ ଲାଗିଲା, ମାନେ ବିଲିଭ୍ ମି, ମୋତେ ବହୁତ ହି ଦୁଃଖ ଲାଗିଲା କି ଆଜିକାଲିକା ସମାଜ ଏତେ ମାନେ ଚେଞ୍ଜ ହେଇଗଲାଣି ପୂର୍ବ ସମାଜ ଅପେକ୍ଷା। ଦେଖନ୍ତୁ, ଗୋଟେ ଛୋଟ କଥା, ଯେତେବେଳେ ଆମେ ସବୁ ଛୋଟ ଥାଉ ନା, ସେତେବେଳେ ଆମ ପ୍ୟାରେଣ୍ଟସ୍ ମାନେ ଆମ ବାପା ମା ଆମକୁ ଗୋଟେ ଛୋଟରୁ ଛୋଟ ଜିନିଷ ପାଇଁକି ବି ଜିଦ୍ଦି କଲେ ସାଙ୍ଗେ ସାଙ୍ଗେ ଆଣିକି ଦେଇଦିଅନ୍ତି କି ହଁ, ଛୁଆଟା ଛୋଟ ପିଲା ଅଛି, କାଳେ ବଡ଼ ହେଇଯିବ ଜଲ୍ଦି ଜଲ୍ଦି, ଥାଉ ତା ଜିଦି ରହିଯାଉ। ବ୍ୟାଡ଼୍ ଜିଦି ନୁହଁ, ଏମିତି ଗୋଟେ ଗୁଡ୍ ଜିଦି କି ଗୋଟେ କିଛି ଡ୍ରେସେସ୍ କିଣିଲ କି ଗୋଟେ କ'ଣ ଖାଇବା ପସନ୍ଦ ଆସିଲା। ଛୋଟବେଳେ ସେସବୁ ଜିନିଷ, କଣ୍ଢେଇ, ଏସବୁ ଜିନିଷର ବହୁତ ଆମକୁ ସଉକ ଥାଏ। କିନ୍ତୁ ସେଇ ଜିନିଷ ପର ମୋମେଣ୍ଟରେ କ'ଣ ହୁଏ ନା, ଡେ ବାଇ ଡେ ଆମେ ବଡ଼ ହେଇଯାଉ ଆଉ ଆମେ ସେସବୁ ଜିନିଷ ଗୁଡ଼ା ଭୁଲିଯାଉ। ସେଟା ଚେଞ୍ଜ ହେଇଯାଏ। ବାପା ମା' ଟିକେ ବୟସ୍କ ହେଇଯାଆନ୍ତି ଆଉ ଆମର ୟଙ୍ଗ ଟାଇମ୍ଟା ପଳେଇ ଆସେ। ସେ ଟାଇମ୍ରେ ଆମେ କ'ଣ କରୁ, ଏତେ ବିଜି, ଏତେ ବିଜି ହେଇଯାଉଛୁ ଯେ ଆମ ଫ୍ୟାମିଲି ଲାଇଫ୍ରେ, ଆମ ପିଲାମାନଙ୍କ ସ୍କୁଲରେ, ସ୍କୁଲ ଲାଇଫ୍ରେ, ତାଙ୍କର କ୍ୟାରିୟରକୁ ଓରିଏଣ୍ଟ ହେଇକି ଆମେ ପୁରା ହିଁ ଭୁଲି ଯାଉଛୁ କି ଆମର ବି କିଏ ଗୋଟେ ପ୍ୟାରେଣ୍ଟସ୍ ଥିଲେ ଆଉ ସେମାନେ ଏକ୍ଜାକ୍ଟଲି ସେମ୍ ଏଇ ସିଚୁଏସନ୍ରେ ଆସିଥିଲେ। ତ କ'ଣ ହେଉଛି, ମୁଁ ଏମିତି ରାସ୍ତାରେ ଯାଉଥିଲି ଏବେ କିଛି ଦିନ ତଳେ, ତ ଏମିତି ସବଜିରେ, ମଣ୍ଡିରେ ସବଜି କିଣୁଛି। ତ ପେମେଣ୍ଟ କଲାବେଳକୁ ସେ ଗୋଟେ ସାଇଡ଼୍ରେ ଗୋଟେ ମାଉସୀ ଆସିଥାନ୍ତି ବ୍ୟାଗ୍ ଧରିକି। ବହୁତ ହି ଏଜ୍ ହେଇଯାଇଥାଏ ତାକୁ, ବ୍ୟାଗ୍ ବହୁତ କଷ୍ଟରେ ଧରୁଥାନ୍ତି, ଧରିକି ଉଠେଇ ପାରୁନଥାନ୍ତି। ମୋତେ ବହୁତ ହି ମାନେ ଅଜୀବ ଲାଗିଲା। ମୁଁ କହିଲି କି ଆଉ ମୁଁ ନେଇଯାଉଛି ଆପଣଙ୍କ ବ୍ୟାଗ୍। ତ ତାଙ୍କୁ ଯାଇକି କ୍ରସ୍ କଲି କି ମୁଁ ମାଉସୀ, ଆପଣ କେଉଁଠି ଯିବେ କୁହନ୍ତୁ, ମୁଁ ନେଇଯିବି। ତ ମୋ ହଜବେଣ୍ଡ ବି ଥିଲେ, ଗାଡ଼ି ବି ଥିଲା। ମୁଁ କହିଲି ଠିକ୍ ଅଛି, ଆପଣ ଛାଡ଼ିଦେବ। ନା, ନାଇଁ ନାଇଁ, ମୋର ତ କିଛି ଘରର ଠିକଣା ନାହିଁ, ମୁଁ ସେଇ ଗୋଟେ ଆଶ୍ରମ ପାଖକୁ ଯିବି, ସେଇଠି ମୁଁ ରୁହେ, ମୁଁ ଏମିତି ଆସିଛି ଟିକେ ସବଜି ନେବା ପାଇଁ। ତ ତାଙ୍କୁ ସେଇଠୁ ଏମିତି ଟ୍ରାଭେଲ୍ କଲୁ ତାଙ୍କୁ ନେଇକି ଛାଡ଼ିବା ପାଇଁକି। ତ ସେଇ ଟାଇମ୍ରେ ସେ ଯାହା ମୋତେ କହିଲେ, ତ ମୋତେ ତ ମୋ ଆଖିରେ ସିରିୟସଲି ବହୁତ ପାଣି ଆସିଗଲା। ତ ମୁଁ ଚାହୁଁନି ସେମାନଙ୍କର ନାଁ ନେବାକୁ କି କ'ଣ, ବଟ୍ ଦେଖନ୍ତୁ, ସେ ମାଉସୀଙ୍କର ସମସ୍ତେ ଅଛନ୍ତି। ତାଙ୍କର ଚାରିଟା ପୁଅ ଅଛନ୍ତି, ତିନିଟା ଝିଅ ଅଛନ୍ତି ଆଉ ତାଙ୍କ ଉମର ହେଲାଣି ଆସିକି 78। ତ ସିଏ ଏମିତି ବି ବହୁତ କମ୍ ଦିନ ହିଁ ଆଉ ତାଙ୍କର ଲାଇଫ୍ ଷ୍ଟାଇଲ୍, ମାନେ ଲାଇଫ୍ର ଇଏ ଥାଇପାରେ। ଆମେ ଜାଣିନୁ ଭଗବାନ କାହାକୁ କେତେ ଦିନ ଆଣିଛନ୍ତି। ସିଏ ଆଜିକୁ 10 ବର୍ଷ ହେଲାଣି ଘରରୁ ଦୂରରେ ଅଛନ୍ତି। ଆଉ ଗୋଟେ ରିକ୍ୱେଷ୍ଟ କରିବି କି ଏମିତି ସିଚୁଏସନ୍ ଭଗବାନ ନ କରନ୍ତୁ, ଭଗବାନ ନ କରନ୍ତୁ, କେବେ ଆମମାନଙ୍କର ଆସୁ। ତ ତେଣୁକରି ସବୁ ଜିନିଷ ଯିଏ ଯାହା ଦେବ, ସିଏ ସେଇଟା ହିଁ ପାଇବ। ତ ତେଣୁକରି ମୋର କହିବା କଥା କି ଆପଣ ଯାହା ଦେବେ, ଆପଣ ସେଇଆ ପାଇବେ। ଯଦି ତାଙ୍କର କିଏ ନିଜର ଥାଆନ୍ତି ଆଉ ସେମାନେ ଯଦି ସିରିୟସଲି କିଛି ଏମିତି ସେମାନେ ମାନେ ଏମିତି କରିଥାନ୍ତି, ସୋ ସେମାନଙ୍କୁ ବି ତାଙ୍କ ପିଲା ଛୁଆମାନେ ସେମିତି ହିଁ ଏକ୍ଜାକ୍ଟଲି କରିବେ। ତ ଆଜିର ଭିଡ଼ିଓଟିରେ ମୋତେ ଟିକେ ଲେନ୍ଦି କରିବାକୁ ଚାହୁଁନି, because ମୋ ମନ ଜମା ଭଲ ନାହିଁ। ତ ଠିକ୍ ଅଛି, ଆପଣମାନେ ଚିନ୍ତା କରିବେ କି ଏଇସବୁ କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ। ଆମେମାନେ ଯେତେ ଆଡ଼ଭାନ୍ସ ହଉ, ଯେତେ ଯାହା କରୁ, ପରିବାର ସମସ୍ତଙ୍କୁ ନେଇକି, ପରିବାର ସମସ୍ତଙ୍କୁ ଛାଡ଼ିକି ନୁହେଁ। ପରିବାରରେ ଖାଲି ମା ବାପା ପିଲା ନୁହନ୍ତି, ପରିବାରରେ ମା ବାପା ପିଲା ପ୍ଲସ୍ ଜେଜେବାପା ଜେଜେମା ରହିଲେ ହିଁ ଖୁସି ଲାଗେ। ଆଉ ପରିବାର ସେତେବେଳେ ଫୁଲଫିଲ୍ ହୁଏ ଯେତେବେଳେ ଆମେ ପ୍ୟାରେଣ୍ଟସ୍ ଆମ ସହିତ ଆଉ ଆମ ପିଲାମାନେ ବି ଆମ ସହିତ ରୁହନ୍ତି। ଯେତେବେଳେ ଆମ ପିଲାମାନେ ଛାଡ଼ିକି ଆମକୁ ପଳେଇବେ, ସେତେବେଳେ ଆମକୁ ବହୁତ ଦୁଃଖ ଲାଗିବ। ସେମିତି ଏକ୍ଜାକ୍ଟଲି ଆମ ପ୍ୟାରେଣ୍ଟସ୍ମାନଙ୍କୁ ବି ଲାଗୁଥିବ। ତ ଦୟାକରି ଆପଣ ଆପଣଙ୍କର ବାପା ମାଆମାନଙ୍କୁ ଟିକେ ଦେଖନ୍ତୁ, ପଚାରନ୍ତୁ। ଏତିକି ମୋର ଆଜିର ଗୋଟେ ମେସେଜ୍ ଥିଲା ଆପଣମାନଙ୍କୁ। ରହିଲି, ନମସ୍କାର।